ଟିକାବାଲି ସମିତିରେ ମନରେଗା ଯୋଜନାର ଜନଶୁଣାଣି କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ପରିସରରେ ବ୍ଲକ ସ୍ତରୀୟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମନିଯୁକ୍ତି ଆଇନର ଜନଶୁଣାଣି କାର୍ଯ୍ୟକ୍ରମ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଜନଶୁଣାଣି କାର୍ଯ୍ୟକ୍ରମରେ ମୁଖ୍ୟ ପ୍ରଶାସକ PAITDA ଉପଖଣ୍ଡ ବାଲିକୁଡ଼ା ଶ୍ରୀ ମଧୁସୂଦନ ବେହେରା, ଜିଲ୍ଲା ସୋସିଆଲ ଅଡିଟର ଦୁଶାସନ ସିଂ, ବ୍ଲକ ଅଧ୍ୟକ୍ଷ ଦିଲୀପ କହଁର, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ପ୍ରସ୍ମିତା ପ୍ରଧାନ, APO Anuradha Mallick ଏବଂ 11 ଗୋଟି ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ବ୍ଲକ ସମ୍ବଳ ଅଧିକାରୀ, ଗ୍ରାମ୍ୟ ସମ୍ବଳ କର୍ମୀ, ବ୍ଲକ ସ୍ତରରେ ଥିବା ବିଭିନ୍ନ ବିଭାଗର ଅଧିକାରୀ, ଗାଁ ସାଥୀ, ମେଟ ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଇତି ଅବସରରେ ଦେଖିବାକୁ ମିଳିଅଛି ଯେ ପ୍ରକୃତ ଜୀବ ଶିକାର ଯେଉଁମାନଙ୍କ ପାଇଁ ଆଜି ଏତେ ବଡ଼ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସରକାରଙ୍କ ବିଧି ବ୍ୟବସ୍ଥାରେ ଲିପିବଦ୍ଧ ହୋଇଛି, ଯାହାକି ଏକ ଯୁଗାନ୍ତକାରୀ ପଦକ୍ଷେପ ଯେ ଶ୍ରମିକ ଯଦି ମନରେଗା ଆଇନରେ କାମ କରି ଯଦି ତାର ଦୈନିକ ମଜୁରୀ ପାଇନାହାନ୍ତି କିମ୍ବା କାର୍ଯ୍ୟସ୍ଥଳରେ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛି, ଯଥା ଠିକ୍ ସମୟରେ ମଜୁରୀ ପାଇବା, ବିନା ସୂଚନା ଫଳକରେ କାମ ଆରମ୍ଭ କରିବା, ବିନା ପ୍ରାପ୍ତି ସ୍ୱୀକାର ରସିଦ ହିତାଧିକାରୀଙ୍କୁ ନ ଦେଇ କାମ କରାଇବା, କାର୍ଯ୍ୟସ୍ଥଳରେ ପାଣି ଚାମୁଣ୍ଡା, କାର୍ଯ୍ୟସ୍ଥଳରେ ଛୁଆମାନଙ୍କୁ ଖେଳାଇବା ନିମନ୍ତେ ଏକ ଲୋକ ନିଯୁକ୍ତି କରିବା, ଗ୍ରାମର ଥିବା ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ ବିନା ଅବଗତରେ କାର୍ଯ୍ୟ ଆରମ୍ଭ କରିବା, ମାଷ୍ଟର ରୋଲରେ ନାମ ନଥିବା ହିତାଧିକାରୀଙ୍କୁ କାମରେ ଲଗାଯାଉଥିବା ଦୃଶ୍ୟ, ଯାହାକି ଜିଆର୍ଏସ୍, ଗାଁ ସାଥୀ, ମେଟ ଓ ଗ୍ରାମର କିଛି ଖଳ ପ୍ରକୃତି ଲୋକଙ୍କୁ ହାତ ମୁଠାରେ ରଖି ନିଜର ଫାଇଦା ଉଠାଇବାରେ ବ୍ୟସ୍ତ ରହୁଥିବା ଦେଖିବାକୁ ମିଳିଛି। କିନ୍ତୁ 11ଟି ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଅତି ସୁନ୍ଦର ଭାବରେ ଗ୍ରାମାଞ୍ଚଳର ସମସ୍ୟାଟିକୁ ଘଣ୍ଟ ଘୋଡ଼ାଇ ସର୍ବସମ୍ମୁଖରେ ବିବରଣୀ ଉପସ୍ଥାପନା କରିଥିବା ବେଳେ ଟିକାବାଲି ବ୍ଲକରେ ଏଭଳି ମନରେଗା କାର୍ଯ୍ୟକ୍ରମଟି ମନମୁଖୀ ଶାସନରେ ଚାଲିଥିବାର ଦେଖିବାକୁ ମିଳିଛି, ଯାହାକି ଏକ ଦୁଃଖ ଓ ପରିତାପର ବିଷୟ ପାଲଟିଛି। ଜନଶୁଣାଣି କାର୍ଯ୍ୟକ୍ରମରେ ସରପଞ୍ଚମାନେ ନିଜର ମତବ୍ୟକ୍ତ ରଖିଥିଲେ ଯେ ନିଜ ନିଜ ଗ୍ରାମାଞ୍ଚଳରେ କାର୍ଯ୍ୟ ହେଉଥିବା ବେଳେ ସରପଞ୍ଚମାନଙ୍କ ଭୂମିକାକୁ ମଧ୍ୟ ଅଣଦେଖା କରୁଥିବାର ସାମ୍ନାକୁ ଆସିଛି। ଏଭଳି ଏକ ଦୁର୍ନୀତିରେ ମନରେଗା କାର୍ଯ୍ୟ ଚାଲିଥିବାର ଅନୁଧ୍ୟାନ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ ଜିଆର୍ଏସ୍, ଗାଁ ସାଥୀ ଏବଂ ମେଟମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ମନରେଗା କାର୍ଯ୍ୟ ଆରମ୍ଭ ପୂର୍ବରୁ ସମସ୍ତ ସରପଞ୍ଚ, ୱାର୍ଡ ମେମ୍ବର ଜନସାଧାରଣଙ୍କୁ ଅବଗତ କରିବା ସହିତ କାର୍ଯ୍ୟସ୍ଥଳରେ ସୂଚନା ଫଳକ ନ ଲଗାଇ କାର୍ଯ୍ୟ କଲେ କିମ୍ବା ଜନସାଧାରଣଙ୍କ ଅଭିଯୋଗ ଆସିଲେ ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି ଗୋଷ୍ଠୀ ଉନ୍ନୟନ ଶ୍ରୀ ପାଢ଼ୀ।
ମୁଁ ଶ୍ରୀମତୀ ରୁନିତା କହଁର, କଇଁଝର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜିର ଜନଶୁଣାଣି କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ଥିଲେ। ଉପସ୍ଥିତ ରହି ଆଜି କାର୍ଯ୍ୟକ୍ରମଟି ସଫଳ ଭାବରେ ଖଣ୍ଡିତ ହେଇଛି। ମୁଁ ଗୋଟେ କଥା କହି ରଖିବି, ଆମର ସରପଞ୍ଚମାନଙ୍କର ଗୋଟେ ଅଭିଯୋଗ ଥିଲା। ସେ ଅଭିଯୋଗଟି ହେଉଛି ଲାଇନ୍ ଡିପାର୍ଟମେଣ୍ଟର କାମଟିକୁ ଆମେ ଜାଣିପାରୁନଥିଲୁ। ସେଥିପାଇଁ ଆଜି ଆମେ ଏଇଠି କହିଛୁ କି ଆମକୁ ଲାଇନ୍ ଡିପାର୍ଟମେଣ୍ଟର ଚିଠି ଦିଆଯାଉ।
ଏଇଟା ତ ରୁଟିନ୍ କାର୍ଯ୍ୟକ୍ରମ ଅଛି, ପ୍ରତିବର୍ଷ ଦୁଇଥର ଲେଖା ହେଉଛି। ତ ଏଇଟା ଗୋଟେ ନରେଗା ଯୋଜନାର ଏଇଟା ଗୋଟେ ରେଗୁଲାର ରୁଟିନ୍ ୱାର୍କ ଅଛି। ତ ଆଜି ଟିକାବାଲି ବ୍ଲକରେ ହେଇଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ଡେପୁଟି ହେଇଥିଲା, ଆମେ ଆସିଥିଲେ। ଯୋଜନା ବିଷୟରେ ସବିଶେଷ ଆଲୋଚନା ହେଲା ଆଉ ପ୍ଲସ୍ ଯୋଜନାରେ କେମିତି ଭଲ ଭାବରେ କାର୍ଯ୍ୟକାରୀ ହୋଇପାରିବ ବ୍ଲକରେ ଏବଂ ଲୋକମାନେ ଉପକୃତ ହେବେ, ସେ ବିଷୟରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା ହେଲା ଏବଂ ସମସ୍ତେ ଡିସାଇଡ଼୍ କଲେ ଯେ ନାଇଁ, ୟାକୁ ଯେମିତି ଆମର ପୁରୁଣାରେ ଭଲରେ ଚାଲିଥିଲା, ତାକୁ ଆହୁରି ସୁନ୍ଦର ଭାବରେ କେମିତି ଏକ୍ଜିକ୍ୟୁଟ୍ କରାଯିବ, ସେ ବିଷୟରେ ସମସ୍ତେ ସଚେତନ ହେଲେ।
ଆଉ ଦେଖିବାକୁ ପାଇଲୁ ସାର୍, ଆମେ ଯେଉଁ ଆଜି ଜନଶୁଣାଣି ହେଉଛି, ଯେତେବେଳେ ହିତାଧିକାରୀ ଜବ୍ ସିକର ଯେଉଁମାନେ, ସେଇମାନେ ଆଜି କାହିଁ ଉପସ୍ଥିତ ନଥିବାର ଆମେ ଦେଖିବାକୁ ପାଇଲୁ।
ନାଇଁ, ଆସୁଛନ୍ତି ତ ଡକାଯାଉଛି, ସେ ତ ଆସିବା କଥା ସମସ୍ତେ, because ଏଇଟା ହେଉଛି ଲୋକମାନଙ୍କର ଜିନିଷ ଅଛି, ଲୋକମାନେ ନିଜେ ଉପସ୍ଥିତ ରହିବା କଥା। ଏନସିଓର କରିବା କି ନାହିଁ, ନେକ୍ସଟରେ ଯେତେବେଳେ ହେବ ତ ସମସ୍ତେ ଯେମିତି ଯେତିକି ଦରକାର ହେଉଛନ୍ତି ଜବ୍ ସିକର୍ସ ବା ଯେଉଁମାନଙ୍କର କମ୍ପ୍ଲେନ୍ ରହୁଛି ବା ଯେଉଁମାନେ ରହୁଛି, ସେମାନେ ଏଠି ଉପସ୍ଥିତ ରହିବେ ଆଉ ତାଙ୍କର ଯାହା ଗ୍ରିଭାନ୍ସ ଅଛି, ସେମାନେ ଗ୍ରିଭାନ୍ସଟା ଜଣାଇବେ, because is a grievance redressal ଜିନିଷ ଅଛି। ତ ଏଇଟା ଗ୍ରିଭାନ୍ସ ରିଡ୍ରେସାଲରେ ଯାହା ଯାହା ଗ୍ରିଭାନ୍ସ ଅଛି, ଏଇଠି ଆସିକି କହିବେ।
ମୋ ନାଁ ବୀରେନ୍ଦ୍ର ବେହେରା, ଟିକାବାଲି ଗ୍ରାମ ପଞ୍ଚାୟତର ତେନ୍ତୁଳିଗଡ଼ 18 ନମ୍ବର ୱାର୍ଡ଼ର ମୁଁ ୱାର୍ଡ଼ ମେମ୍ବର।
ଆଜି ଯେଉଁ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଯେଉଁ ବ୍ଲକ ସ୍ତରରେ ଜନଶୁଣାଣି ହେଇଥିଲା, ଏପରେ କ'ଣ ମତ ରଖିବେ ଆପଣ?
ଆଜି ଯାହା ହେଇଥିଲା ଦେଖାଯାଇଛି, ମାନେ ଜଣାଯାଇଛି, ପ୍ରଥମତଃ ଯେଉଁ ତାଙ୍କର ଲଗେଇଥିଲେ ଫ୍ଲେକ୍ସ ବୋର୍ଡ଼ଟା, ସେଇଟା ଭୁଲ।
ଯୋଜନା ମାନେ ସରକାର କେବେଠୁ, କେନ୍ଦ୍ର ସରକାର କେବେଠୁ ସେଟା ଆଇନରେ ଆଣିଲାଣି 2005ରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ଏଇଟା ଏକା ଲୋକଙ୍କୁ କୁହାଯାଉଛି ଯୋଜନା ବୋଲି। ଆଉ ସେକେଣ୍ଡ ଜିନିଷ ହେଲା ଯେ ଲୋକଙ୍କୁ ମାନେ ପ୍ରପାଗଣ୍ଡା ଠିକ୍ରେ ହେଇନଥିଲା, ଯଦ୍ୱାରା କେବଳ ମାନେ ତାଙ୍କର ମାନେ CRP, GS, ମେଟ୍, GRS, ଗ୍ରାମ ସେବକ, ସରପଞ୍ଚ ଆଉ ଗାଁ ସାଥୀ ଏମାନେ ଏକା ଆସିଥିଲେ। ଆଉ ଜବ୍ କାର୍ଡ଼ଧାରୀ କିମ୍ବା କୌଣସି ପ୍ରକାର ମାନେ ଅନ୍ୟାନ୍ୟ ଲୋକ, ମହିଳାମାନଙ୍କର ମାନେ ଭାଗିଦାରିତା କମ୍ ଥିଲା। ଆଉ 3 ନମ୍ବର ହେଲା ଯେ କୌଣସି କମ୍ପ୍ଲେନ୍ ନାହିଁ, ସବୁ ଖାଲି ୟେସ୍ କଲେ, ଆଉ କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ। ଆଉ ପୂର୍ବରୁ କ'ଣ କ'ଣ କରାଯାଇଥିଲା ସେଇଟା ବି କିଛି ଡିସ୍କସନ୍ କରାଗଲା ନାହିଁ, ପୂର୍ବରୁ କ'ଣ କ'ଣ। ଆଉ ଦେଖାଗଲା ଯେ ଏଇ NRGS କାର୍ଯ୍ୟକ୍ରମ ଉପରେ, NRGS ମାନେ କାମ ଉପରେ ଆଉ ୱାର୍ଡ଼ ମେମ୍ବରମାନଙ୍କର କୌଣସି ଭୂମିକା ନଥିଲା ପରି ଜଣାଗଲା, ଦ୍ୱାରା ବହୁତ କମ୍ ମାନେ।
ଆପଣ ଗୋଟେ ୱାର୍ଡ ମେମ୍ବର।
ହଁ।
ଆପଣ କେବେ ଏ MGNREGS ଯେତେବେଳେ ଜନଶୁଣାଣି କାର୍ଯ୍ୟକ୍ରମ ପଞ୍ଚାୟତରେ ହୁଏ, ଆପଣ କ'ଣ ତାର ପାର୍ଟିସିପେସନ କରୁଛନ୍ତି, କେମିତି ପାର୍ଟିସିପେସନ କରୁଛନ୍ତି?
ହଁ, ମୁଁ ଗଲାଥର କରିଥିଲି। ଗଲାଥର ଯେଉଁଟା ଆକ୍ସନ୍ ମାନେ ହର୍ଟିକଲଚର ଉପରେ ଗୋଟିଏ ମୁଁ କମ୍ପ୍ଲେନ୍ କରିଥିଲି, ସେଇଟାର କିଛି କାହିଁ କ'ଣ ହେଲା କିଛି ଜଣାଗଲାନି ଆଜି। ଆଉ ପଞ୍ଚାୟତ ସ୍ତରରେ ଗୋଟେ ବହୁତ ଘୋଟାଲା ହେଇଛି, ମାନେ ଆମର ଉଦ୍ୟାନ ବିଭାଗର, ସେଇଟା ବିନା ହିତାଧିକାରୀ ଅଜଣାରେ ସେଇଟା ପଇସା ଯାଇଛି 83,000 ଟଙ୍କା। ତାର କିଛି ମାନେ କୌଣସି ପ୍ରକାର ଏଠି କେତେ ପ୍ରୋଗ୍ରେସ୍ ହେଲା ସେ ଇନକ୍ୱାରିଟା କିଛି କହିଲେ ନାହିଁ।
ବର୍ତ୍ତମାନ ଆପଣଙ୍କର ଡିମାଣ୍ଡ କ'ଣ ରହିବ? ଏଇ ଯୋଉ ମାନେ ଜନଶୁଣାଣି ହେବା କଥା, କିଭଳି ଭାବରେ ହେବା କଥା ଆପଣ କହୁଛନ୍ତି?
ଏଇଟା ପ୍ରଥମତଃ ପ୍ରପାଗଣ୍ଡା ହେବା କଥା ମାଇକ୍ରେ, ଦ୍ୱିତୀୟତଃ ପ୍ରତି ୱାର୍ଡ଼ ମେମ୍ବର, ପ୍ରତି GS ମାନଙ୍କୁ ଚିଠି ହେବା କଥା। ଆଉ ସମସ୍ତେ କେମିତି ଅଲଗା ମିଟିଂ ଯେମିତି ଆମର CRP ମାନେ ସହଯୋଗରେ ମିଟିଂ, ବଡ଼ ଧରଣର ମିଟିଂ ହେଉଛି, ସେମିତି ଯଦି ହେବ ତାହେଲେ ଏହାର ପ୍ରଭାବ ବହୁତ ଭଲ ପଡ଼ିବ।
କନ୍ଧମାଳ ଜିଲ୍ଲାରୁ କୁନାଦିଗାନଙ୍କ ରିପୋର୍ଟ, ଖବର ଟୁଡେ।